ମୁଗଡାଲି ଦିଆ କୋଶଳା ଶାଗ ଆଜି ଚାଲନ୍ତୁ ବନେଇବା, ଯେଉଁଟାକି ବହୁତ ହିଁ ଟେଷ୍ଟି ଆଉ ଓଡ଼ିଶାର ଗୋଟେ ବହୁତ ପୁରୁଣା କାଳରୁ ବି ଏଇଟା ଆଈ ଜେଜେମାମାନଙ୍କର ଅତି ପ୍ରିୟ ତରକାରୀ ଥିଲା। ଶୀତ ଦିନ ହେଲେ ଏ ଲାଲ କୋଶଳା ଶାଗ ଥିବ ଆଉ ମୁଗଡାଲି ପଡ଼ିକି ସେ ଯେ ତରକାରୀର ବାସ୍ନା ଆସୁଥାଏ ନା, ସେଥିରେ ଭାତ ଖିଆ କେତେବେଳେ ସରିଯାଏ ଜଣା ବି ଯାଏନି। ତ ଆଜି ଚାଲନ୍ତୁ ଆମେ ସେଇ କୋଶଳା ଶାଗ ମୁଗ ଦେଇକି ଆଜି ରାନ୍ଧିବା।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତ ରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଗୋଟେ ବିଡ଼ା କୁଶଳା ଶାଗ ମୁଁ ଏଠି ନେଇଛି। ତାକୁ ଫାର୍ଷ୍ଟ ଏବେ ବାଛିଦେବା। ବାଛିକି ମୁଁ ପାଣିର ତାକୁ ଧୋଇକି ଛୋଟ ଛୋଟ କାଟିକି ରଖି ନେଉଛି। ସେମିତି ପନିପରିବାକୁ ବି ସେମିତି କାଟି ନେବା। ଶାଗ ପନିପରିବା ସବୁକୁ ଏମିତି ଟାଇପ୍ର ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ପ୍ରଥମେ ଏବେ ମୁଗକୁ ଟିକେ ଭାଜି ନେବା। ଏଠି 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଯଦି ଆପଣଙ୍କ ପାଖରେ ଦେଶୀ ମୁଗ ଡାଲି ଥିବ, ତେବେ ଭାଜିବା କୌଣସି ଜରୁରୀ ନାହିଁ। କିନ୍ତୁ ଏ ଦୋକାନର ଯେ କିଣିବା ଆମ ମୁଗ ଡାଲିଟା ନା, ସେଇଟା ବହୁତ ଜଲ୍ଦି ଘାଣ୍ଟିଯିବ ଆଉ ଲାଳୁଆ ବି ହେଇଯିବ। ତ ସେଇଥିପାଇଁ ତାକୁ ହାଲକା କି ଟିକେ ଆମେ ଭାଜି ନେବା। 1ରୁ 1.5 ମିନିଟ୍ ପରେ ଭାଜିବା ପରେ ଏବେ ଦେଖନ୍ତୁ, ଆମର ଡାଲିଟା ବି ହାଲକା କି ଟିକେ ଟିକେ ଭାଜି ହେଇଗଲାଣି। ଏବେ ୟାକୁ କରେଇରୁ ବାହାର କରିନେବା। ଆକୁ ଭଲ କି ଧୋଇଦେବା। 3-4 ଥର ପାଣିକୁ ଚେଞ୍ଜ କରି କରିକା ଆକୁ ଧୋଇ ନେବା। ଏବେ ଗୋଟେ ଗ୍ଲାସ୍ ପାଣି ଦେଇକି ତାପରେ ସେ ଯେ ମୁଗକୁ ଧୋଇକି ରଖିଥିଲୁ, ମୁଗକୁ ଦେଇଦେବା। ମୁଗକୁ ଦେଇକି ଏବେ ଏଠି ଆମେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। 1.5ରୁ 2 ମିନିଟ୍ ଫୁଟିବା ପରେ ଏବେ ଦେଖନ୍ତୁ, ଏଇ ଯେ ବବୁଲ ଗୁଡ଼ା ଆସୁଛି ନା, ହ୍ୱାଇଟ୍ ହ୍ୱାଇଟ୍ ଫେଣ ଗୁଡ଼ା, ତାକୁ ସବୁକୁ ଆଉଟ୍ କରିଦେବା, ବାହାର କରିଦେବା। ନହେଲେ ଏଇ ଯେ ପାଉଡ଼ରର ବାସ୍ନା ଗୋଟେ ଥାଏ, ଡାଲିକୁ ତାର ଫ୍ଲେଭରଟା ଏତେ ଭଲ ଆଣେ ନାହିଁ। ତ ସବୁବେଳେ ମନେ ରଖିବେ କି ଏଇ ପାଉଡ଼ରର ଏଇ ଯେ ଫେଣଟାକୁ ବାହାର କରିନେବେ। ବାହାର କରିଦେଇକି ପୁଣି ତାକୁ ଆଉ ଟିକେ ଏବେ ମିଡ଼ିୟମ୍ ଫ୍ଲେମ୍କୁ କରିଦେବା। ଡାଲିକୁ ଏଇଠି 40% ସିଝିବା ପର୍ଯ୍ୟନ୍ତ ଛାଡ଼ିବା। ହଁ, ଏଇଥିରେ ଏବେ ଆମେ ମିଶାଇ ଦେବା ଗୋଟେ ଚୁଟକି ହଳଦୀ ଗୁଣ୍ଡ ଆଉ ତା ସହିତ ଏଠି ସ୍ୱାଦ ମୁତାବକ ଲୁଣ ବି ଦେଇଦେବା। ଏବେ ଡାଲିକୁ ସିଝିବା ପାଇଁ ଟିକେ କଭର୍ କରିନେବା। 3-4 ମିନିଟ୍ ହେଇଗଲାଣି ଫୁଟିବା ପରେ ମୁଁ ଏବେ ଦେଖାଉଛି। ଦେଖନ୍ତୁ, ମୁଗ ଡାଲିଟା ଏଇଠି ଆମର 40-50% ସିଝିଗଲାଣି। ହାଲକା ହାଲକା ମୁଁ ଏମିତି ଦେଖେଇ ଦେଉଛି, ଦେଖନ୍ତୁ, ଟିକେ ଫାଟି ଫାଟି ଆସିଲାଣି। ତ ଏଇ ଟାଇମ୍ର ଏବେ ଆମେ ଏଇଠି ମିଶାଇ ନେବା ସବୁ ପନିପରିବାକୁ, କିନ୍ତୁ ଶାଗକୁ ଏବେ ଦେବାନି। ମୁଁ ଆମ ଯେ ବୋଇତି କଖାରୁ, ସାରୁ, ବାଇଗଣକୁ ଏଇଠି ଏବେ ଆମେ ମିଶାଇ ନେବା। ବାଇଗଣକୁ ବି ମିଶାଇ ଦେବା। ମିଶାଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। ତ ଏଇ ଯେ ପନିପରିବା ଗୁଡ଼ା ବି ସବୁ ଏଇଠି 50% ସିଝିଯିବ, ସେ ପର୍ଯ୍ୟନ୍ତ ଆମେ ଏବେ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ପନିପରିବା ଗୁଡ଼ା ସବୁ ହାଲକା କି ସିଝିଗଲାଣି, କିନ୍ତୁ ବାଇଗଣ ଆମର ସିଝିଗଲାଣି। ୟା ପରେ ଏବେ ଆମେ ଶାଗକୁ ମିଶାଇ ଦେବା। ଶାଗ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି, ଏଠି ଗୋଟେ ମିନିଟ୍ ଭିତରେ ଶାଗ ସିଝିଯିବ। ଏ ସବୁକୁ ଭଲ କି ଗୋଳେଇ ଦେବା। ଗୋଳେଇକି ଶାଗ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଶାଗ ସିଝିବା ଭିତରେ ସାରୁ ଆଉ ବୋଇତି କଖାରୁ ବି ସିଝିଯିବ। ଏବେ ଦେଖନ୍ତୁ, ପନିପରିବା ଶାଗ ସବୁ ସିଝିଗଲାଣି। ଶାଗରୁ କେତେ ପାଣି ବି ରିଲିଜ୍ କରିଗଲାଣି। ମୁଁ ଏବେ ଗୋଟେ ସାରୁର ପିସ୍କୁ ବି କାଟିକି ଦେଖାଉଛି। ଦେଖନ୍ତୁ, କେତେ ଇଜିଲି କଟିଯାଉଛି। ତ ଏଇଠୁ ଜାଣିବେ କି ସବୁ ପନିପରିବା ଆମର ସିଝିଗଲାଣି। ତ ଏବେ ଚାଲନ୍ତୁ ଆକୁ ବଘାରି ନେବା। କିଛି ତେଲକୁ ଗରମ କରିକି ସେଥିରେ ଫାଷ୍ଟ ଏବେ ଆମେ ବଡ଼ିକୁ ଭାଜି ନେବା। ଆଜିର ମୁଁ ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଏଇ ଯେ ଅଥେଣ୍ଟିକ୍ ରେସିପି ମାନେ ଆପଣମାନେ ଘର ବନେଇକି ୟାକୁ ନିହାତି ଖାଆନ୍ତୁ। ଏସବୁ ତରକାରୀ ମାନେ ଆଜିକାଲି ଆମ ଓଡ଼ିଶାର ବି ଲୁଚି ଯାଉଛି, ତ ସେଇଥିପାଇଁ ଏସବୁ ଜିନିଷକୁ ନିହାତି ଖାଆନ୍ତୁ। ଏ ଯେ ପୁରୁଣା ସ୍ୱାଦ, ସେସବୁକୁ ମନେ ପକାନ୍ତୁ। ବଡ଼ିକୁ ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ହଁ, ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଏଥେଣ୍ଟିକ୍ ରେସିପି ମାନେ ଘର ବନେଇକି ନିଜେ ଖାଇବେ, ଯେଉଁଟା ଭାତ ହେଉ କି ପଖାଳ, ସବୁଥିରେ ବହୁତ ହିଁ ଟେଷ୍ଟି ଲାଗେ। ବଡ଼ି ଭଜା ଆମର ରେଡ଼ି ହେଇଗଲା। ଏବେ ଆକୁ କରେଇରୁ ବାହାର କରିନେବା।
କରେଇର ମୁଁ ଆଉ ଏଠି ଗୋଟେ ଚାମଚ ତେଲ ଦେଇଦେଲି। ତେଲ ଦେଇକି ସେଥିରେ ଜିରା ଅଧା ଚାମଚ, ଅଧା ଚାମଚ ସୋରିଷ, ଯେଉଁଟାକି ଆମର ମସଲା ଚାମଚ ଥାଏ, ବାସ୍ ମୁଁ ସେଇ ଚାମଚରେ ନେଇଛି। ତ ଏବେ ଫୁଟିବା ପାଇଁ ଛାଡ଼ିଦେବା। କି ଫୁଟିଗଲା ପରେ ସେଥିରେ ଦେଇଦେବା 2ଟା ଶୁଖା ଲଙ୍କା। ମୁଁ 10-12ଟା ରସୁଣକୁ ଛେଚିକି ରଖିଥିଲି, ବାସ୍ ରସୁଣ ବି ଦେଇଦେବା। ହଁ, ଯେଉଁମାନେ ଯଦି ଏଠି ପିଆଜ ରସୁଣ ନ ଖାଇବା ଦିନ ବନଉଥିବେ ତ ଏଠି ରସୁଣକୁ ଦେବେ ନାହିଁ, ନ ଦେଇକି ବି ବନେଇ ପାରିବେ, ଯେଉଁଟାକି ମନ୍ଦିରର ପ୍ରସାଦ ଭଳିଆ ବି ତାକୁ ଖାଇପାରିବେ। କିନ୍ତୁ ସାଧାରଣତଃ ତ ଏମିତି ପିଆଜ ରସୁଣ ଖାଇବା ଦିନର ଯଦି ବନଉଛନ୍ତି ତ ଏଠି ରସୁଣ ଦେଇଦେବେ ଆଉ ବଡ଼ି ବି ଦେଇଦେବେ। ଦେଇଦେଲେ ତାର ଫ୍ଲେଭରଟା ନା ବହୁତ ବଢ଼ିଯାଇଥାଏ। ଆମର ଏଠି ଲାଲ ହେଇଗଲାଣି। ଏବେ ଏଥିରେ ମିଶାଇ ଦେବା ଶାଗ ଆଉ ସାଙ୍ଗେ ସାଙ୍ଗେ କଭର ବି କରିନେବା। 10-15 ସେକେଣ୍ଡ ପର୍ଯ୍ୟନ୍ତ କଭର କଲା ପରେ ଏବେ ଆମେ ଗୋଳେଇ ନେବା। ଗୋଳେଇକି ଏଇଥିରେ ଏବେ ଆମେ ମିଶାଇ ଦେବା ବଡ଼ିକୁ। ବଡ଼ିକୁ ବି ଦେଇଦେଇକି ଆଉ ଏଠି 1 ମିନିଟ୍ ପର୍ଯ୍ୟନ୍ତ କଭର କରିନେବା। ବଡ଼ି ବି ଟିକେ ହାଲକା କି ସଫ୍ଟ ହେଇଯିବ। ବଡ଼ି ପକେଇବାର ଏଠି 1 ମିନିଟ୍ ହେଇଗଲାଣି। ଏଇଥିରେ ଏବେ ଆମେ ଦେଇଦେବା କିଛି ନଡ଼ିଆ କୁରା। ନଡ଼ିଆ କୁରାକୁ ବି ଦେଇଦେବା। ଦେଇକି ଆକୁ ଆଉ ଟିକେ ଗୋଳେଇ ନେବା। ଗୋଳେଇକି କଭର କରିକି ଛାଡ଼ିଦେବା। ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିଦେଲେ ତ ତା ସବୁ ଫ୍ଲେଭର ଗୁଡ଼ା ସେଟ୍ ହେବା ପାଇଁ ତାକୁ 5-6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଏଠି 1 ମିନିଟ୍ ଫାଷ୍ଟ ଏବେ ଫୁଟିଯାଉ, ତାପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ହେଇଗଲା ଆଜିର ଏଇ କୋଶଳା ଶାଗରେ ମୁଗ ଡାଲି ଦେଇକି ବହୁତ ହିଁ ଟେଷ୍ଟି ଏଥେଣ୍ଟିକ୍ ତରକାରୀ, ଯେଉଁଟାକି ଶାଗ ମୁଗ ବି କହିପାରିବା, ମୁଗ କୋଶଳା ଶାଗର ତରକାରୀ ବି କହିପାରିବା। ଆପଣମାନେ ଏମିତି ଟାଇପ୍ର ବନେଇକି ଭାତ ପଖାଳ ସହିତ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।